ପବିତ୍ର ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ଆଉ ତାକୁ ନେଇକି ଜିଲ୍ଲା ପୋଲିସ और ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର ନରେନ୍ଦ୍ର ପୁଷ୍କରିଣୀରେ ଯେତେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ଆମର କଡ଼ା ଫୋର୍ସ ଡିପ୍ଲୟମେଣ୍ଟ ରହିବ। ଆଉ ଯେତେ ବି ଭକ୍ତମାନେ ଆସିବେ, ସେମାନଙ୍କୁ ପ୍ରପରଲି ଚେକିଂ କରିକି ଭିତରକୁ ଆଲାଉ କରାଯିବ। ଆଉ ଆମର ପୁଷ୍କରିଣୀର ସବୁ ଅଞ୍ଚଳକୁ CCTV camera କଭରେଜରେ ରଖାଯିବ। କୌଣସି ପ୍ରକାରର ବି ଏମିତି ଜିନିଷ ଯେଉଁକି ଲୋକଙ୍କୁ କ୍ଷତି କରିପାରେ, ସେ ଆସିପାରିବନି, ତା ଉପରେ ଧ୍ୟାନ ଦିଆଯିବ। ବାଣ ଉପରେ ଟୋଟାଲ ଆମ ତରଫରୁ ରେଷ୍ଟ୍ରିକ୍ସନ୍ କରାଯାଇଛି। ଆଣ୍ଟି ସାବୋଟେଜ୍ ଟିମ୍ ସେଠି ରହିବ। ପୁରା ଚାରିପାର୍ଶ୍ୱରେ ଯାଇକି ଚେକିଂ କରାଯିବ। ଟ୍ରାଫିକ୍ ଉପରେ ମଧ୍ୟ ରେଷ୍ଟ୍ରିକ୍ସନ୍ ରହିବ ଚାରିପାର୍ଶ୍ୱରେ, ଆଉ ଖାଲି ଲୋକ ଚଲାଚଲ କରିପାରିବେ, ସେଟାକୁ ନେଇକି ଆରେଞ୍ଜମେଣ୍ଟ କରାଯିବ। ଟୋଟାଲ ଆମର ଫୋର୍ସ ଯଦି ଆମେ ଦେଖିବା, 5 ପ୍ଲାଟୁନ୍ ଫୋର୍ସ, ଆଉ ହୋମଗାର୍ଡ ପାଖାପାଖି 60 ଜଣ, ହବଲଦାର କନଷ୍ଟେବଲ ପାଖାପାଖି 60 ଜଣ, ଜଣେ ଆଡିସନାଲ SP, 5 ଜଣ DSP ଆଉ 8 ଜଣ ଇନ୍ସପେକ୍ଟର ଆରେଞ୍ଜମେଣ୍ଟରେ ପ୍ରେଜେଣ୍ଟ ରହିବେ। କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଓଭରଅଲ୍ CCTV monitoring କରାଯିବ। PA system ଆଉ VHF ମାଧ୍ୟମରେ ଆମେ କମ୍ୟୁନିକେସନ ବନାଇକି ରଖିବୁ। ଜାଗାରେ ଆମର ଫାୟାର ବାଲା ଆଉ ଆମର ଲାଇଫ ଗାର୍ଡ ଯେଉଁ ଅଛନ୍ତି, ସେମାନେ ଡିପ୍ଲଏଡ୍ ରହୁଛନ୍ତି, ଆଉ ସେମାନଙ୍କୁ ଟ୍ରେନ୍ କରାହେଇଛି। ସେମାନଙ୍କ ସାଙ୍ଗରେ ଆମର ବି ମିଟିଂ ହେଉଛି, ଆଉ ସେମାନେ ରେଗୁଲାରଲି ସମସ୍ତ ନାଗରିକ ଯେତେ ବି ଆମ ଯାତ୍ରୀ ସବୁ ଆସୁଛନ୍ତି, ସେମାନଙ୍କୁ ସେମାନେ ରେଗୁଲାରଲି।
ବିଶେଷ କରି ଚନ୍ଦନ ପୁଷ୍କରିଣୀ ନିକଟରେ ଯେହେତୁ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ରହିବ, ବହୁତ ଲୋକ ଭକ୍ତ ଶ୍ରଦ୍ଧାଳୁ ଆସିବେ, ସେଠି ବି ଗାଧୋଇବାର ନଜିର ମଧ୍ୟ ରହିଅଛି।
ସେଠି ଆମର ଓଡ୍ରାଫ ରହିବ, ଉପସ୍ଥିତ ଫାୟାର ଷ୍ଟାଫ ରହିବେ, ଆମ୍ବୁଲାନ୍ସ ରହିବ। ଏମର୍ଜେନ୍ସି ଯଦି କୌଣସି ଆସୁଛି, ତାକୁ ନେଇକି ଆମର ଫାୟାରର ଯେଉଁ କ୍ରାକ୍ ରେସ୍କ୍ୟୁ ଟିମ୍ ଅଛି, ସେମାନେ ମଧ୍ୟ ଉପସ୍ଥିତ ରହିବେ।
ଯେଉଁମାନେ ବାଣ ଫୁଟେଇବେ ନରେନ୍ଦ୍ର ପୁଷ୍କରିଣୀରେ, ତାଙ୍କ ଉପରେ ଆକ୍ସନ ନିଆଯିବ?
ନିହାତି ଭାବରେ ଆମେ ଜିରୋ ଟଲରେନ୍ସ ଆପ୍ରୋଚ୍ ରଖିବୁ। କୌଣସି ବାଣ ସେଠି ଆଲାଉ କରାଯିବ ନାହିଁ, ଆଉ ଆମେ ଏନସିଓର କରିବୁ କି କୌଣସି ଲୋକ ବାଣ ନେଇକି ନରେନ୍ଦ୍ର ପୁଷ୍କରିଣୀକୁ ଏଣ୍ଟର କରିବନି।
ଏଥର ରଥଯାତ୍ରାକୁ ନେଇ ସାର୍ କ'ଣ ପ୍ରସ୍ତୁତି କରାଯାଇଛି? କାରଣ ଡିଜିପି ମଧ୍ୟ ରିଭ୍ୟୁ କରିଛନ୍ତି ଏବଂ
ଯାତ୍ରାକୁ ନେଇକି ପୁରୀ ପୋଲିସ ଓ ପ୍ରଶାସନ ତରଫରୁ ସବୁ ପ୍ରକାର ଉପସ୍ଥିତି କରାଯାଉଛି। ପ୍ରସ୍ତୁତିରେ ଆମେ ଯେତେ ବି ପାର୍କିଂ ଏରିଆ ଅଛି, ପାର୍କିଂ ଏରିଆକୁ ରିଭ୍ୟୁ କରାହେଉଛି, ନୂଆ ପାର୍କିଂ ଡେଭଲପ୍ କରାଯାଉଛି। ଆମର କ୍ରାଉଡ୍ ରେଗୁଲେସନକୁ ନେଇକି ଯାହା ଯାହା ଯେଉଁ କମିଟିରେ ଇନଷ୍ଟ୍ରକ୍ସନ୍ସ ଆସିଥିଲା, ସେ ସବୁ କମିଟିର ନିର୍ଦ୍ଦେଶକୁ ସବୁ ପାଳନ କରାହେଉଛି। ସେଇ ଅନୁସାର ଆମେ ଆମର କ୍ରାଉଡ୍ ଆରେଞ୍ଜମେଣ୍ଟ ଏଥରକ କରୁଛୁ, ଆଉ ବିଭିନ୍ନ ପ୍ରକାରର ପବ୍ଲିକକୁ ଆମେ କେମିତି କମ୍ୟୁନିକେସନ୍ ବଢ଼େଇ ପାରିବା, ଯେତେ ବି ଭକ୍ତ ଆସୁଛନ୍ତି ସେମାନଙ୍କ ସାଙ୍ଗରେ କମ୍ୟୁନିକେସନ୍ କେମିତି ଅଧିକ କରିପାରିବା, ୟାକୁ ନେଇକି ସବୁ ପଦକ୍ଷେପ ନିଆଯାଉଛି।
କଥା ହେଉଛି, ମନ୍ଦିର ପ୍ରଶାସନର ଯେଉଁ ବାଣ ଫୁଟିବା ବ୍ୟବସ୍ଥା ଅଛି, ସିଏ କେଉଁ ଆଧାରରେ ଫୁଟିବ ଆଉ କେମିତି ଭାବରେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତାକୁ ଫୁଟିଆଯିବ?
ଆମେ ଟୋଟାଲି ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ ଡିସ୍କସନ୍ କରିଛୁ, ଆଉ ଆମେ ସେଠି ବାଣ ଫୁଟାଇବାକୁ କୌଣସି ପୁଷ୍କରିଣୀ ଭିତରେ କୌଣସି ପରମିସନ୍ ଦିଆଯିବ ନାହିଁ। ଆଉ ଯଦି ଯାହା ଆମର କୋର୍ଟର ଗାଇଡ଼ଲାଇନ୍ସ ଅଛି, ସେସବୁ ପାଳନ କଲେ ହିଁ କେଉଁଠି ବି ବାଣ ଫୁଟା ହେଇପାରିବ, ସେଟାକୁ ଷ୍ଟ୍ରିକ୍ଟଲି କମ୍ପ୍ଲାଇ କରାଯିବ।
ପରମ୍ପରା ଏଥର ବନ୍ଦ ହେଇଯିବ?
ଦେଖନ୍ତୁ, ଯେଉଁ ପରମ୍ପରା ପାଇଁ ଯାହା ମିନିମମ୍ ଯାହା କରାଯିବା କଥା, ସେଇଟା ଆମେ ଡିସ୍କସ୍ କରିକି କରିବୁ, ପରନ୍ତୁ ଏମିତି ଲିମିଟ୍ ବାହାରକୁ ଯାଇକି ଆମେ କୌଣସି ବି ପ୍ରକାରର କିଛି କରିବାକୁ
ଜିରୋ ଟଲରାନ୍ସ ଆପଣ କହୁଛନ୍ତି, ଏଥର ଭଉଁରୀରେ ବାଣ ଫୁଟି ପାରିବ ନା?
ସେ ସବୁ ଆମେ ପ୍ରଶାସନ ସାଙ୍ଗରେ ଡିସ୍କସନ୍ କରିଛୁ, ଆଉ ସେମାନଙ୍କର ଯାହା ସୁରକ୍ଷା ବ୍ୟବସ୍ଥା ହେବା କଥା, ଯଦି ଆମେ ତାକୁ କମ୍ପ୍ଲାଇ ନ କରିପାରିବା, ଯାହା ହେଇପାରିବ ସେ ଅନୁସାର ନିଷ୍ପତ୍ତି ନିଆଯିବ।